ଅପରାଧ ନମ୍ବର 1, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ରେ ପୁରୁଣା କାର୍ ସୋରୁମ୍ ମାଲିକଙ୍କୁ ସଶସ୍ତ୍ର ଆକ୍ରମଣ। ସୋରୁମ୍ ସାମ୍ନାରେ ଗ୍ରାହକଙ୍କୁ ହାଣି 2 ଲକ୍ଷ ଡକାୟତି। ଅପରାଧ ନମ୍ବର 2, ବିଳମ୍ବିତ ରାତିରେ ମଞ୍ଚେଶ୍ୱରରେ ଜଣେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଲୁଟ୍। ଅପରାଧ ନମ୍ବର 3, ଗାଡ଼କଣ ଅଞ୍ଚଳରେ ଅଟୋରେ ଯାଉଥିବା ଦମ୍ପତିଙ୍କୁ ଗନ୍ ପଏଣ୍ଟରେ ଲୁଟ୍। ଅପରାଧ ନମ୍ବର 4, ଆଦିମାତା କଲୋନୀରେ ମର୍ଣ୍ଣିଂ ୱାକ୍ରେ ଥିବା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡକୁ ପିଟି ସୁନାମୁଦି ଲୁଟ୍। ଗତକାଲି କମିଶନରେଟ୍ ପୋଲିସର ଏରିଆ ଭିତରେ ଘଟିଛି ଏମିତି ଚାରି ଚାରିଟି କ୍ରାଇମ୍। ତେବେ ଏସବୁ ମାମଲାରେ ପୋଲିସ ହାତ ଖାଲି। କୌଣସି ଗୋଟିଏ ବି ମାମଲାରେ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ। ଆଉ ଏପଟେ ସ୍ମାର୍ଟ ସିଟିରେ ବଢ଼ି ଚାଲିଥିବା ଏ ଅପରାଧ ସଂଖ୍ୟାକୁ ନେଇ ଆତଙ୍କରେ ରାଜଧାନୀବାସୀ।
ଭୟର ତ ପୁରା କାଲି ଭୟର ବାତାବରଣ ହିଁ ଏଠି ଗୋଟେ ସୃଷ୍ଟି ହେଇଯାଇଥିଲା। ଆଉ ଆଜି ବି ମୋତେ ପରଦିନ ଯେତିକି କନଫିଡେନ୍ସ ଲାଗୁଥିଲା, ଆଜି ଆଉ ସେତିକି କନଫିଡେନ୍ସ ଲାଗୁନି। ମୋ ମନରେ ବି ଭୟ ବି ଅଛି।
ରାଜଧାନୀରେ ଏମିତି ଘଟଣା ଘଟିବ ବୋଲି ମୁଁ ଆଶା ନାଇଁ କରିଥିଲି। ସେ ଭୁଜାଲି ଥିଲା ଆଉ ହକି ଷ୍ଟିକ୍ ଥିଲା, ରିଭଲଭର ଥିଲା।
ଆପଣ ପ୍ରଥମେ ଭୟଭୀତ କଲେ ନା?
ବହୁତ ଭୟଭୀତ ଥିଲା।
କାଲି ଗୋଟିଏ ଦିନରେ ଏ ସିରିଜ୍ ଅପରାଧ ଘଟଣା ରାଜଧାନୀ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସ ପାଇଁ ଏଭଳି ସିରିଏଲ କ୍ରାଇମ୍ ଆହ୍ୱାନ ସୃଷ୍ଟି କରୁଥିବା ବେଳେ ଆଜି ରସୁଲଗଡ଼ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ସହର ବାସିନ୍ଦାଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବା ନାରା ଦେଇ ରସୁଲଗଡ଼ ଛକ ଉପରେ ଘଣ୍ଟାଏ ଧରି ଜାତୀୟ ରାଜପଥରେ ଚକାଜାମ୍ କରିଥିଲେ। ଏଣେ ଅପରାଧୀଙ୍କୁ ଧରିବାକୁ ଜାଲ ବିଛାଯାଇଥିବା କହିଛନ୍ତି ପୋଲିସ କମିଶନର।
କାଲି ଗୋଟେ ରାତି ଯଦି ଚାରିଟା ଏମିତି ଜିନିଷ ହେଇଛି, ତା ପରବର୍ତ୍ତୀ ଷ୍ଟେପ୍ ପୋଲିସ କ'ଣ ନେଉଛି? କିଛି ନେଉନାହିଁ। ଏଠି ଖାଲି ହେଲମେଟ୍ ଚେକିଂରେ ସୀମିତ ରହିଗଲା। ଆମେ ଚାହୁଁଛୁ ଏଇ ଯେଉଁ ଜିନିଷଟା ଘଟଣା ଘଟିଛି, କାଲି ଚାରିଟା ଜିନିଷ ଘଟଣା ଘଟିଛି, ଆମେ ଚାହୁଁଛୁ ତୁରନ୍ତ ପୋଲିସ ଆରେଷ୍ଟ କରୁ 24 ଘଣ୍ଟା ଭିତରେ।
ଯେଉଁ ଅଭିଯୁକ୍ତ ଏହି ଘଟଣା କରିଛନ୍ତି, ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି। ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆଜିଠାରୁ ଆମେ ଆରମ୍ଭ କରିବୁ।
ଗତ ଏକ ମାସ ଭିତରେ ରାଜଧାନୀରେ 20 ଲୁଟ୍ ଓ ଡକାୟତି ଘଟଣା ପରେ ଏବେ ପ୍ରଶ୍ନ, ଅପରାଧୀଙ୍କୁ କାବୁ କରିବାକୁ ପୂର୍ବରୁ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦେଉଥିବା କମିଶନରେଟ୍ ପୁଲିସ ଏବେ ଷ୍ଟ୍ରାଟେଜିରେ କିଭଳି ପରିବର୍ତ୍ତନ ଆଣିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।